ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର୍ନାମ ବପୁଃ ଏକ, जिनके ପଦବନ୍ଦନ ସେ ନାଶତ ବିଘ୍ନ ଅନେକ। ଆଜ୍ଞା, ଏହା ପୂର୍ବରୁ ଆମେ ଶ୍ରୀମଦ୍ ଭାଗବତଙ୍କର ଜନ୍ମ ସମ୍ବନ୍ଧରେ ଆଲୋକପାତ କରିଥିଲୁ। ଏ ଶାସ୍ତ୍ରରେ ବର୍ଣ୍ଣିତ ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀ ପରୀକ୍ଷିତ ମହାରାଜ ଶ୍ରୀମଦ୍ ଭାଗବତମ ଶ୍ରବଣ କରିଥିଲେ ଶୁକଦେବ ଗୋସ୍ୱାମୀଙ୍କ ଠାରୁ। ଏବଂ ଯେତେବେଳେ ହରିଙ୍କର 30 ବର୍ଷର ଅପ୍ରକଟ ପରେ, ହରିଙ୍କର ଅପ୍ରକଟ 30 ବର୍ଷ ଅଲରେଡ଼ି ହେଇସାରିଥିଲା, ଏବଂ ପୁଣି ତାର 200 ବର୍ଷ ପରେ ଆଷାଢ଼ ମାସ ନବମୀ ତିଥିରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀ ଗୋକର୍ଣ୍ଣ ମହାରାଜ ତାଙ୍କର ଭାଇ ଧୁନ୍ଧୁକାରୀକୁ ଶ୍ରବଣ କରାଇଲେ। ପୁଣି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ସେ ଚତୁର୍ସେନ, ସନକ, ସନାତନ, ସନନ୍ଦନ, ସନତ କୁମାର, ବ୍ରହ୍ମାଙ୍କର ଚାରି ପୁତ୍ର, ଯିଏକି ଚତୁର୍ସେନ ନାମରେ ନାମିତ, ସିଏ କ'ଣ କଲେ? ନାରଦ ମହର୍ଷି ଓ ଭକ୍ତି ଦେବୀଙ୍କୁ ସିଏ ଓ ତାଙ୍କ ସହିତ ଜ୍ଞାନ ବୈରାଗ୍ୟଙ୍କୁ ଶ୍ରବଣ କରାଇଥିଲେ। ଯେ ଭାଗବତଙ୍କର ସ୍ୱରୂପ କ'ଣ? ଯେ ଭାଗବତମ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ବାଙ୍ମୟୀ ପ୍ରତିମୂର୍ତ୍ତି, ଶାବ୍ଦିକ ଅବତାର। ହୃଦୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନତି ଶ୍ରୁତସତମ। ଦେଖନ୍ତୁ, ପରେ ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। ଯିଏ ହୃଦୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନତି, ହୃଦୟରେ ଅଭଦ୍ର ବସ୍ତୁ, ସମସ୍ତ ଅମଙ୍ଗଳ ବସ୍ତୁ ଧୌତ ହେଇଯାଏ। ଦେଖନ୍ତୁ, ମନେକର ଆପଣଙ୍କର ବନ୍ଧୁ ଆପଣଙ୍କ ଗୃହକୁ ଆସିଛନ୍ତି, ତାଙ୍କୁ ଆପଣ ଗୋଟେ ଚେୟାର ଅଫର୍ କଲେ, ସେ ଚେୟାରରେ ଧୂଳିମୂଳି ଲାଗିଛି। ସେ ଆଜ୍ଞା କ'ଣ କଲେ? ସେ ଧୂଳିକି ନିଜେ ସ୍ୱତଃ କ୍ଲିନ୍ କରିକି ବସିଯିବେ। କାରଣ ସେ ବନ୍ଧୁଙ୍କ ପ୍ରତି ଆପଣଙ୍କର ପ୍ରେମ ଅଛି, ଶ୍ରଦ୍ଧା ଅଛି, ଭାବ ଅଛି, ଅତ୍ୟନ୍ତ ଭଲ ପାଇବା ଅଛି। ସେ ଆଜ୍ଞା ଦେଖିବେନି ଆପଣ କ'ଣ ଅଫର୍ କଲେ, ସେ ନିଜେ କ୍ଲିନ୍ କରିକି ବସିଯିବେ। ସେଭଳି ଯେଉଁ ବ୍ୟକ୍ତି ଭାଗବତଙ୍କୁ ସଦାସେବ୍ୟା ଶ୍ରୀମଦ ଭାଗବତୀ କଥା ହୃଦୟର ସହିତ, ଭକ୍ତିର ସହିତ, ଭାବର ସହିତ ପାଠ କରୁଛନ୍ତି, ତାଙ୍କ ହୃଦୟରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯାହା ବି ଥିଲେ ଭଗବାନ ତାକୁ ଆଡ଼େଇ ଦେବେ। ଧୂଳି ସଦୃଶ କ୍ଲିନ୍ କରିକି ବନ୍ଧୁ ପରି ନିଜ ହୃଦୟରେ ହୃଦୟ ସିଂହାସନରେ ବସିଯିବେ। କାହିଁକି? ଆମର ଭାବ ଅଛି। ମାନେ ଭଗବାନ କହୁଛନ୍ତି, ନହଂ ତ୍ୟକ୍ତ୍ୱାମି ସ ନରହ, ମୁଁ ସେ ନରକୁ କେବେ, ସେ ବ୍ୟକ୍ତିକୁ ମୁଁ କେବେ ପରିତ୍ୟାଗ କରେ ନାହିଁ। ସତ୍ୟମ ସତ୍ୟମ ପୁନଃ ସତ୍ୟମ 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 ପୁନଃ ପୁନଃ ପ୍ରାସାଦ ପ୍ରତିମାର ଭଗ୍ନେ ନ ତିକ୍ଷ୍ୟାମି ତେ ନରଃ। ଯେ ଭଗବାନ କହୁଛନ୍ତି ଯେ ଶ୍ରୀମଦ୍ ଭାଗବତଙ୍କୁ ଶ୍ରଦ୍ଧାରେ ପାଠ କରେ, ମୋତେ ସେ ହୃଦୟରେ ସ୍ଥାନ ପ୍ରଦାନ କରେ, ମୁଁ ତାକୁ କେବେ ବି ଛାଡ଼େ ନାହିଁ। ଦେଖନ୍ତୁ, ଏକ ଛୋଟିଆ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। ମନେକର ଦେଖନ୍ତୁ, ଯେଉଁ ନ୍ୟୁଜ୍ ଆପଣ ଯେଉଁ ନ୍ୟୁଜ୍ ପେପର୍ ପାଠ କରୁଛନ୍ତି, ଆଜିକା ନ୍ୟୁଜ୍ କାଲି ପାଇଁ ଆଜ୍ଞା ଓଲ୍ଡ ହେଇଯିବ, କେହି ପଢ଼ିବେନି। 2-3 ଦିନ ପରେ ତାକୁ କିଲୋ ଦରିଆ ବିକ୍ରି କରିଦେବେ। କିନ୍ତୁ ଭଗବାନ କୃଷ୍ଣ କଥା, ହରି କଥା ଶୁଣୁତ୍ୱାମ ସ୍ୱ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ, ଶୁକଦେବ ଗୋସ୍ୱାମୀଙ୍କ ଦ୍ୱାରା କଥିତ ଶ୍ରୀମଦ ଭାଗବତମ କଥା ପରୀକ୍ଷିତ ମହାରାଜ ଶ୍ରବଣ କଲେ କେଉଁ ହଜାର ବର୍ଷ ତଳେ, ଆଜ୍ଞା ତାହା ପୁରୁଣା ହେଉଛି କି? କାଲିକା ପେପର ଆଜି ପାଇଁ ପୁରୁଣା, କାଲିକା ଗୀତ, କାଲିକା ଗଦ୍ୟ, ଗତକାଲିକା ପଦ୍ୟ ଆଜ୍ଞା 2 ଦିନ, 5 ଦିନ, 10 ଦିନ, ବର୍ଷେ, 2 ବର୍ଷ ପରେ ପୁରୁଣା ହେଇଯାଉଛି। କିନ୍ତୁ ଶ୍ରୀମଦ ଭାଗବତମ କଥା କେଉଁ ହଜାର ବର୍ଷ ତଳେ ମାନେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଶ୍ରବଣ କରାଇଥିଲେ ଗଙ୍ଗା କୂଳରେ, ସେ ଆଜ୍ଞା ଆଜି ପର୍ଯ୍ୟନ୍ତ ବି ନୂଆ। ଯସ୍ୟ ଶ୍ରବଣ ମାତ୍ରେଣ ହରିମି ଚିତ୍ତଂ ସମାଶ୍ରୟତ, ଯାହାଙ୍କୁ ଶ୍ରବଣ କଲେ ହରି ଚିତ୍ତରେ ଅବସ୍ଥାନ କରିଯାଆନ୍ତି। ଏ ଭଗବାନ କୃଷ୍ଣଚନ୍ଦ୍ର କି ଜୟ, ଶ୍ରୀମଦ ଭାଗବତମ ମହାପୁରାଣ କି ଜୟ, ଶ୍ରୀମଦ ଭାଗବତମଙ୍କର ଜନ୍ମତିଥି କି ଜୟ। ନିତାଇ ଗୌର ସୀତାନାଥ ପ୍ରେମାନନ୍ଦେ ହରି ହରି ବୋଲ। ଜୟ ହୋ ଶ୍ରୀ ରାଧେ ଶ୍ୟାମ।